ଗୋଟେ କଥା ବନି।
ମା କାଇଁ କଥା ହେଲା?
ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ।
ମା କାଁ ବଲି?
କାଁ ବୋଲଛନ୍?
କାଁ ବୋଲି ଜାଣିଛ?
କାଁ ବୋଲେ?
କାଁ ବଲି, କାଁ ବଲି ଲୋ?
ଏ ନନି,
ବକଲି ଲୋ।
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ, ସଂସାର ସାଗର ପାଇ ମହାପତ୍ତ, ଆଶ୍ରା ଏକା ସ୍ୱାମୀ ପଦ।
ହଏ। ହଏ ଲୋ। ହେନ୍ତା କେଁ?
ନନିଲୋ, ନାବ ବଲନ୍ତି ଡଙ୍ଗା, ସ୍ୱାମୀ ବଲନ୍ତି ଭଗବାନ।
ବକଲି ଲୋ। ହଁ ହଁ। ହଏ ଲୋ।
ବିନା ଡଙ୍ଗାରେ ଆମେ ଯଦି କୌଣସି ସାଗର କିମ୍ବା ସମୁଦ୍ରରେ ପଶିଯିମା, ତାହେଲେ ଆମେ ଭାସିଯିମା ଲୋ ବନି।
ହଁ। ହଁ ହଁ। ଆମେ ହିଁ ଭାସି ଯିମା ଲୋ।
ତେଣୁକରି ଏଇ ଭବରୂପକ ସିନ୍ଧୁରୁ ଯଦି ପାର ହେବାକେ ଚାହେମା, କେବଳ ସେ ପ୍ରଭୁଙ୍କର ନାମ ନୌକାରେ ବସିକରି ହିଁ ପାର ହେଇଯିମା।
ହଁ ହଁ। ହଏ। ସତେ କେଁ?
ତେଣୁକରି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ଏଇଟା ପ୍ରମାଣ କଲେ।
ହଏ ଲୋ। ସତେ କେଁ?
କାଁ ବୋଲି ଜାଣିଛ?
ମା କାଁ ବଲି ବୋଲଛେ?
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ,
ହଁ।
ସଂସାର ସାଗର ପାଇଁ ମହାପତ, ଆଶା ଏକା ସ୍ୱାମୀ ପଦ। ନନିଲୋ,
ବକଲି ଲୋ।
ସେଇ ଭବରୂପକ ସିନ୍ଧୁରେ ଯଦି ପାର ହେମା, ସେ ପ୍ରଭୁଙ୍କ ନାମ ନୌକାରେ ବସି କରି ହିଁ ପାର ହେଇଯିମା।
ହଁ ହଁ। ହଏ ଲୋ।
ତେଣୁକରି କାଁ ହେଇଛେ ଜାଣିଛ?
ମା କାଁ ହେଇଛେ ବୋଲଛେ?
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ, ସଂସାର ସାଗର ପାଇଁ ମହାପତ, ଆଶା ଏକା ସ୍ୱାମୀ ପଦ। ଆଶା ଏକା ସ୍ୱାମୀ ପଦରେ ମନୁଆ, ଆଶା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ନୀତି ଭଜୁତା ଚକା ନୟନରେ, ନୀତି ଭଜୁତା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ଏ ନନି, ମା ଗୋ, ଯେତେ ଡାକଲେ ନାଇଁ ଶୁଣୁଛନ୍।
ବକଲି ଲୋ।
ଗୋଟେ କଥା ଲୋ ବନି, କାଁ ହେଇଛି ଜାଣିଛ?
ମା କାଁ ହେଇଛେ ବୋଲଛେ?
ଦିନେ ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ କେଡ଼େ ଭାବ ଭକ୍ତିରେ ବୁଝଉଥିଲେ।
ମା କାଁ ବଲି ଲୋ?
କାଁ ବୋଲି ଜାଣିଛ?
କାଁ ବଲି ବୋଲଛେ?
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଆର୍ ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଆର୍ ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଆର୍ ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଦିନେ କା ହେଲା ଜାଣିଛ?
ମା କାଁ ହେଲା ଲୋ?
ଏ ନନି, ଦିନେ ସେହି ସେ ରାଣୀ ମୁକ୍ତା ଦେଇ ତାଙ୍କର ସ୍ୱାମୀର ଆୟୁଷ ଦେଖୁ ଦେଖୁ, ଯେତେବେଳେ ତାଙ୍କର ସ୍ୱାମୀ ମୃତ୍ୟୁକୁ ବରଣ କଲେ, ତାଙ୍କର ସ୍ୱାମୀର ଆୟୁଷକେ ଦେଖୁ ଦେଖୁ ନିଜର ପୁତ୍ରର ଆୟୁଷକେ ଦେଖିଦେଲେ।
ହଏ। ହଏ ଲୋ। ହଁ। ସତେ କେଁ?
ତାଙ୍କର ପୁତ୍ର କେ ଜାଣିଛ?
କିଏ ଲୋ?
ଗୋବିନ୍ଦ ଚନ୍ଦ୍ର।
ହେନ୍ତା କେଁ?
ସେଇ ରାଣୀ ମୁକ୍ତା ଦେଇ ଯେତେବେଳେ ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁଷକେ ଦେଖିଦେଲେ, ଏ ନନି, କେତେ ବର୍ଷ ଥିଲା ଆୟୁଷ ଜାଣିଛ?
ହଏ ଲୋ। ବକଲି ଲୋ। ମା କେତେ ବର୍ଷ ହେଲା?
ମାତ୍ର 21 ବର୍ଷ।
ହେନ୍ତା କେଁ?
ଯେତେବେଳେ 21 ବର୍ଷ ଆୟୁଷ ଥାଏ, କେନ୍ତା କର୍ମି ବଇଲେ ଆର୍ ସେ ହାଡ଼ି ପାଙ୍କ ନିକେ ଗଲେ।
ହଇଲୋ। ହଁ ହଁ। ହଁ।
ଏ ନନି, ଆର୍ ସେନୁ ଦୀକ୍ଷା ଗ୍ରହଣ କରବାର ଲାଗି ସେନୁ ଅନୁମତି ନେଇକରି ଆସିଲେ।
କୁଆ କରିଲୋ? ହଏ।
ଆର୍ ଗୋବିନ୍ଦ ଚନ୍ଦ୍ରଙ୍କୁ ବୁଝାଉଥିଲେ।
ସତେ କେଁ? ହେନ୍ତା କେଁ?
ତାର ତଳ ପଦରେ କାଁ ବୋଲି ପ୍ରମାଣ କଲେ ଜାଣିଛ?
ମା କାଁ ବୋଲିଲେ, କାଁ ବୋଲି?
ଆର୍ ସେହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ, ଆର୍ ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆର ଦେବଟି ଦାରୁଣ ଦୁଃଖରେ କୁମାର, ଦେବଟି ଦାରୁଣ ଦୁଃଖ। ନନିଲୋ, ଯେତେ ଭାବ ଭକ୍ତି ଲଗେଇକୁ ଡାକଲେ କେନ୍ତା ନାଇଁ ଶୁଣୁଛନ୍ ବୋଲୁଛି।
ବହୁଲ।
ହଏ ହଏ।
ଟିକେ ରସେଇ ଫସେଇ ବସିନା କଲେ ଶୁନବେ।
ସତେ କା?
ହଇଲୋ।
ନା ମନ ଦେଖ ନା, ଦେଖ, ଇନ୍ଦୁମତି ବିଶି, ଇନ୍ଦୁମତି ବିଶି ଆଉ ହେମ ବିଶି ମା।
ହଁ ହଁ।
ରାଧା ଆଉ ଠେଟେଲକୁ 50 ଟଙ୍କା 40 ଟଙ୍କା ଲେଖେ ପୁରସ୍କାର ଦେଇଛନ୍ତି।
ହଇଲୋ।
ଢୁଲିଆକୁ ବି ପୁରସ୍କାର ଦେଇଛନ୍ତି। ସେ ମା ମାନଙ୍କର ସପରିବାର ସବୁବେଳେ ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରେ।
ହଁ ହଁ। ହରି ବୋଲ।
ତାଙ୍କର ମନସ୍କାମନା ପୂରଣ କରନ୍ତୁ ସେ ରାଧାକୃଷ୍ଣ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କୁ ସେ ପୁଷ୍ପ ବୃଷ୍ଟି କରନ୍ତୁ ସେ ରାଧାକୃଷ୍ଣ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ଏ ନନି, ଏ ଶୁଣିଲେ କି ଯେ ପତ୍ର ତ ମାମୁ ଘରକୁ ଖାଏ।
କୁଆ କଲିଲ? ଯେ ମାମୁ ଗୋ, ଇହାଦେ ଶୁନଲେ ନାଇଁ ବୋଲଛେ।
ହଁ ହଁ। ମହାପୁରୁ ମହାପୁରୁ ନାଇଁ ଶୁଣ ନ।
ହଏ। ନାଇଁ ଶୁନଲେ।
କେନ୍ତା କଲେ ଶୁଣିବେ?
କେନ୍ତା କଲେ ବୋଲଛ?
ହଁ ହଁ।
ଟିକେ ଲଲଛେଇକେ ଟିକେ ଡାକ ଯେ ଶୁନବେ।
ସତେ କା?
ହଁ ହଁ।
ସେ କଳା କାହ୍ନୁ, ସେଇ କାଇଚ ମାଳିଆ, ସେଇ କେକି ଚୁଳିଆ, ସେଇ ପରମ ବ୍ରହ୍ମ ପରମେଶ୍ୱରକୁ ଟିକେ ଡାକଲେ ହେଲେ ଶୁଣିବେ କା ବୋଲୁଛେ।
ହଁ ହଁ।